ବାଟରେ ଯାଉଥିଲି, ମାନେ ଏ ଦେଖନ୍ତୁ ପାହାଡ଼ ଅଛି, ପାହାଡ଼ ସାଇଡ଼ରେ ମଙ୍କା ମିଳୁଛି, ମଙ୍କା ଦୁଇଟା ଆଣିବା। ମଙ୍କା ଗୋଟେ ଦବ।
ଛଅଟା ଦବା ତ ଚାରିଟା ଦେଲ।
ମକା କଞ୍ଚଟା ବିକବ କି?
ନିଅ।
ନାଇଁ, ଏ ରଖିଛ ସେଟା ନାଇଁ।
ମୁଁ ଆଜି ଯାଉଛି ଆମର ଦାମନଯୋଡ଼ିରୁ ଆଉ ରାୟଗଡ଼ା ଯାଉଛି। ମୁଁ ଆଜି ରାୟଗଡ଼ା ଜେକେପୁର। ମୁଁ ଏଇଠୁ ଆମର ମାନେ କିଲୋମିଟର ରହୁଛି 105-6 କିଲୋମିଟର ରହୁଛି। ପ୍ଲସ୍ ମୁଁ ବାଇକ୍ ନେଇକି ଯିବି। ମୋ ବାଇକ୍ଟା ହେଇ ସେଇଠି ଥୁଆ ହେଇଛି, ସେଇଠି ଥୁଆ ହେଇଛି। ଆଉ ଦେଖିପାରୁଥିବେ, ଆଉ ଏଇଠି ଦୁଇଟା ରାସ୍ତା ଅଛି। ଏଟା ମାଇନ୍ସ କି ଯାଇଛି ରାସ୍ତାଟା, ଆଉ ସେ ଯେଉଁ ତଳ ରାସ୍ତାଟା କାର୍ ଫାର୍ ଯାଉଛି, ଦେଖିପାରୁଥିବେ। ସେଇ କରେ ରାୟଗଡ଼ା ଯିବୁ। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆପଣମାନେ କେତେ ବ୍ୟୁଟିଫୁଲ୍ ଲାଗୁଛି ଜାଗା। ଏଇଟା ହେଉଛି ରାୟଗଡ଼ା, ଆଉ କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି 100 କିଲୋମିଟର ଚଲେଇ ଗାଡ଼ି। ଦେଖିବା ଚଲେଇ ପାରିବି କି ନାହିଁ। 100 ପରେ 100 ନାହିଁ, 105 10 ହେଇଯିବ।
Continue
ଏଇଠୁ ଲେଫ୍ଟକୁ ଠିକ୍। ଦେଖିବା ମୁଁ ଯାଇପାରୁଛି କି ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ପାହାଡ଼ ପାହାଡ଼ ଅଛି। ପ୍ଲସ୍ ଏକରେ ଧାନ ଚାଷ ବି ହେଇଗଲାନି। ଦେଖିବା କେତେ ସମୟ ଲାଗିବ ପହଞ୍ଚିବା ପାଇଁ।
Continue for 15 kilometers.
Guys, ପୁରା ଜାମ୍ ଥିଲା 4-5 କିଲୋମିଟର ପର୍ଯ୍ୟନ୍ତ। ହଜାର ହଜାର ଲୋକ ଆସିଥିଲେ, କାହିଁକିନା ରାୟଗଡ଼ାରେ ବହୁତ ସାରା ଖଣି ଅଛି, ସେଇଆକୁ ଲୁଟ୍ କରୁଛନ୍ତି ଆଉ ପାହାଡ଼ର ସୌନ୍ଦର୍ଯ୍ୟକୁ ବି ମାନେ ଖରାପ କରୁଛନ୍ତି ଏମାନେ। ସେମାନେ ସେଇଥିପାଇଁ ରାଲି କରିଥିଲେ ସେ ଲୋକମାନେ। ପୁରା ଜାମ୍ ସେଠି 5-10 ମିନିଟ୍, 5-10 ମିନିଟ୍ କହୁଛି, 20 ମିନିଟ୍ 25 ମିନିଟ୍ ହେବ, ମୁଁ ପୁରା ସେଇଠି ଜାମ୍ରେ ପୁରା ଫସିକି ରହିଯାଇଥିଲି। ଏବେ ଜାମ୍ ସରିଲା, ଜାମ୍ରୁ ବାହାରିଲି। ଆପଣମାନେ ଦେଖିପାରୁଥିବେ କୋରାପୁଟ ଆମର କେତେ ସୁନ୍ଦର ଜାଗା ଅଛି, ଆଉ ତାକୁ ସବୁ ନଷ୍ଟ କରୁଛନ୍ତି ଖଣି ନେଇକି। ବହୁତ ମାନେ ବୁଲିବା ପାଇଁ ବି ଜାଗା ଅଛି ସେଠି, ଆପଣମାନେ ଦେଖିପାରୁଥିବେ। ସେଠି ଏଇଠୁ ତ ଦେଖାଯାଉନି, ସେଠୁ ଗୋଟେ ଝରଣା ଭଳିଆ ଅଛି, ପାଣି ଝରୁଛି। ଚାଲନ୍ତୁ ଯିବା ଆମ କାମରେ ଆମେ। ରାସ୍ତାରେ ବହୁତ ସାରା ଘାଟି ବି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଏ ଆଙ୍ଗୁଠି ବି ଖରାପ, ଦେଖନ୍ତୁ ଫୁଲିକି ଅଛି, ତଥାପି ମୁଁ ସେଇଥିରେ ଚଲେଇକି ଆଉଛି ଗାଡ଼ି। ବେଳେବେଳେ ହାତ ବି ଛାଡ଼ି ଦେଉଛି, କାହିଁକି କହିଲ ମାନେ ଦରଜ ରହୁଛି ବୋଲି ଭିଡ଼ିଓ ବନେଇବା ପାଇଁ ହାତ ଛାଡ଼ିବା ପାଇଁ ଟିକେ ପଡ଼ୁଛି, ଟିକେ ଟିକେ ବି ଲଗେଇବା ପାଇଁ ପଡ଼ୁଛି। ଚାଲ ଦେଖିବା, ବହୁତ ସୁନ୍ଦର ଲାଗୁଛି ଜାଗା ପୁରା, ଖାଲି ପାହାଡ଼ ହିଁ ପାହାଡ଼। ମୁଁ ଆସିଲିନି ଦୁଇ ଚାରିଟା, ମାନେ 50 କିଲୋମିଟର ଭିତରେ ଦୁଇଟା ତିନିଟା ଘାଟି ପଡ଼ିଲାନି। ଏବେ ବି ଘାଟିଟା ଗଡ଼ୁଛି। ଟିକେ ଟ୍ରେନ୍ ଲାଇନ୍ ଅଛି ନାଇଁ, ପୁରା ପାହାଡ଼ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି ଏ ଜାଗା। କିନ୍ତୁ କିଛି ଖଣି ମାଫିଆ ମାନେ ତାକୁ ମାନେ ସୁନ୍ଦର ଜାଗାକୁ ଖରାପ କରିଦେଉଛନ୍ତି, ଖୋଳି ଖାଳିକି ନେଇଯାଉଛନ୍ତି। ଚାଲନ୍ତୁ ଦେଖିବା। ଶଳା କେହି ନାହାନ୍ତି ବୋଧେ, ମୁଁ ଏକା ଯାଉଛି ଏ ରାସ୍ତାରେ ଯାହା ଲାଗୁଛି। ଗୋଟିଏ ଦୁଇଟା ଗାଡ଼ି ଯାଉଛି, ପୁରା ସୁନସାନ ରାସ୍ତା, ପୁରା ଜଙ୍ଗଲ ଖାଲି। ଦେଖିପାରୁଥିବେ, ଖାଲି ପାହାଡ଼ ଜଙ୍ଗଲ ମଝିରେ ମୁଁ ଯାଉଛି। ଏଇଠି ଗୋଟେ ଝରଣା, ଗୋଟେ ଛୋଟ ଝରଣା, ଗୋଟେ ପାଣି କୋଉଠୁ ଆଉଛି, ପାହାଡ଼ରୁ ଗଡ଼ୁଛି। ଆଉ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ଏଇଟା ମାନେ ଚିରି ଚାରି ଖୋପା ଦେଇଛନ୍ତି ଏକର ଏକର, ମାନେ ରାସ୍ତା ସାରା ମୁଁ ଦେଖିକି ଆଉଛି ଏମିତି ସବୁ ଅବସ୍ଥା ହେଇଛି। ଆକୁ ରିପେୟାରିଂ କରିବା କଥା କି ନାହିଁ? କାହିଁକିନା ବହୁତ ସାରା ଗାଡ଼ି ଯାଉଛି। ଏବେ ତ ଦିନ ବୋଲି କିଛି ଜଣା ପଡ଼ିଯାଉଛି ରାସ୍ତା। ଫେର ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ଟାଇପ୍ର ପୁରା ହେଇଛି, ଜଙ୍ଗଲ ଭିତରେ ତ ଯାଉଛି ଗାଡ଼ି। ଜଙ୍ଗଲ ଭିତରେ ଯେହେତୁ ଯାଉଛି, ଯିଏ ସ୍ପିଡ଼ରେ ଆସୁଥିବ ଯଦି ପଳେଇବ ସିଧା ସେକରକୁ, ପାହାଡ଼ ତଳକୁ ଏକାଥରେ ପଳେଇବ। ଏଗୁଡ଼ା ସବୁ ଲଗେଇବା କଥା।
ଦେଖିପାରୁଥିବେ, ଏଗୁଡ଼ା ଏଠି କିଛି ନାହିଁ। ଏମିତି ରାସ୍ତା ସାରା ଦେଖିକି ଯାଉଛି। ଯିଏ ନାଇଟ୍ରେ ଯାଉଥିବ ତ ସେ ଯାଇ ବି ପାରିବନି ଚଲେଇକି ଗାଡ଼ି। ପୁରା ସ୍ଲୋ ସ୍ଲୋ ଯିବା ପାଇଁ ପଡ଼ିବ। ଟିକେ ଯଦି ସ୍ପିଡ୍ କରିକି ଯିବ। ଦେଖିବା, ପାଖାପାଖି ଯଦି କୋଉଠି ଝରଣା ଥିବ, ଟିକେ ପାଣି ଫାଣି ପିଇକି ଯିବା। କାହିଁକିନା ଶୋଷ ବି କଲାନି। ପାଣି ବୋଟଲ ଆଣିଛି, କିନ୍ତୁ ଝରଣା ପାଣି ଟିକେ ପିଇବାର। ବାଟରେ ଯାଉଥିଲି, ମାନେ ଏଇ ଦେଖନ୍ତୁ ପାହାଡ଼ ଅଛି, ପାହାଡ଼ ସାଇଡ଼ରେ ମଙ୍କା ମିଳୁଛି। ମଙ୍କା ଦିଟା ଆଣିବା। ମଙ୍କା ଗୋଟେ ଦବ।
ଛଅଟା ଦବା ତ ଚାରିଟା ଦେଲ।
ମକା କଞ୍ଚଟା ବିଙ୍କ କି?
ନିଅ।
ନାଇଁ, ଏ ରଖିଛ ସେଟା ନାଇଁ।
ମଉସା ପାଖରେ ଖାଇସାରିଲି, ମଙ୍କା ଖାଇସାରିକି ଆସିଲା ବେଳକୁ ଦେଖିଲି ଏଇଠି ଦେଖ ପାଣି ଝରୁଛି ଏ ପାହାଡ଼ ଉପରୁ। ଆଉ ତାପରେ ଗୋଟେ ଟାଉନ୍ ଦେଖିକି କୁରକୁରି, ପାଣି ବୋତଲ କିଣିକି ନେଇ ଆସିଲି, କାହିଁକିନା ବାଟରେ ଯିବୁ, 100 କିଲୋମିଟର ଭାଇ ହେଲାନି। 100 କିଲୋମିଟର ଚଲେଇବୁ ମାନେ ଠକି ତ ଯିବୁ। 2-3 ଘଣ୍ଟାର ରାସ୍ତା ଲାଗିବ। 2 ଘଣ୍ଟା ନୁହେଁ ତ 3 ଘଣ୍ଟା 4 ଘଣ୍ଟାର ରାସ୍ତା। ସେଥିପାଇଁ ପାଣି ବୋତଲ ଫାଣି ବୋତଲ ସବୁ ସୁବିଧା ରଖିଛି, ଖାଲି ଛତାଟା ରଖିନି, ନହେଲେ ଆଉ ସବୁ ସୁବିଧା ଅଛି। ଆଉ ଟିକେ ଚାଲ ଆଗକୁ ଯିବା, ଆଉ ଦେଖିବା ବଡ଼ ଝରଣା ଦେଖିବା, ରାସ୍ତା ଦେଇ ଗଲା ମିଳିବ କି ନ ମିଳିବ। ଛୋଟ ତ ମିଳିଗଲା। ପାହାଡ଼ ସାଇଡ଼ରୁ ମାନେ ଉପରୁ ପାଣି ଆସୁଛି ଏଠିକି, ଆପଣମାନେ ଦେଖିପାରୁଥିବେ କେତେ ସାରା ଏକରକୁ ଏଇ ଯାଉଛି ଏଇ କରରେ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏଇ ଜାଗାଟା। ମନ ହଉଛି ସେ ମଝିରେ ଯାଇକି ବସିବା ପାଇଁ। ଏବେ ଫେର ଗୋଟେ ଘାଟି ଓହ୍ଲଉଛି ଘାଟି। ଆହୁରି କେତେଟା ଗଡ଼ାନି ଓହ୍ଲେଇ ସାରିଲିନି। ଗାଇସ୍, ଘାଟି ମଝିରେ ପହଞ୍ଚି ବର୍ଷା ଜୋର ହେଲା। ଦେଖିପାରୁଥିବେ ଆପଣ ବର୍ଷା କେତେ ଜୋର ହେଉଛି ଘାଟି ମଝିରେ। ଯାଉ ଗୋଟେ ମାଆଙ୍କର ମନ୍ଦିର ମିଳିଗଲା ରହିବା ପାଇଁ। ସେକରେ କିଛି ଦେଖାଯାଉନି, କୋଉଭଳିଆ ବର୍ଷା ହେଉଛି। ଏଇଠି ଅଛି ମାଆଙ୍କର ମନ୍ଦିର ଗୋଟେ। ଏଇ ମନ୍ଦିରରେ ରହିବା ପାଇଁ ମିଳିଗଲା। ଘାଟି ମଝିଆ ମଝି ହେଇଛି, ବର୍ଷା ପୁରା ଆସିକି ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି। ଯାହା ହଉ, କୁରକୁରିଟା କିଣିକି ଆଣିଥିଲି ବୋଲି କାମରେ ଆସିଗଲା। ବର୍ଷା ହେଲା, ରହିକି କୁରକୁରି ଖାଉଛି ଏବେ। ଯାଉ, ମାନେ ଟାଇମ୍ ପାସ୍ ପାଇଁ କୁରକୁରି ବି ପଳେଇଗଲା, ବୋର୍ ବି ଲାଗିବନି। ବର୍ଷା ଏବେ କେତେ ସମୟ ହେବ କିଏ ଜାଣିଲା। ରେନିକୋଟ୍ ନେଇ ଯାଇଥିଲେ ଭଲ ହେଇଥାନ୍ତା। ରେନିକୋଟ୍ ଆଣିଥିଲେ ବି ସେଠି ଚଲେଇ ବି ହେଇନଥାନ୍ତା ଗାଡ଼ି, କାହିଁକିନା ଘାଟିଟା ବର୍ଷା ହେଇଥିଲେ ତ ଜୋରେ ଖାଲି ଆଖିରେ ବାଜିଥାନ୍ତା, ଦେଖା ବି ଯାଇନଥାନ୍ତା। ବହୁତ ଜୋର ବର୍ଷା ହେଉଛି। ସେ ଆଗରେ ଗୋଟେ ପାହାଡ଼ ଟିକେ ଟିକେ ଦେଖାଯାଉଛି।
କେମିତି କରବା?
ଗାଈ, ସେଇ ପଛ ପାହାଡ଼ଟା ଘାଟି ଥିଲା। ଆଉ ବର୍ଷାରେ ମାନେ 2 ଘଣ୍ଟା ଛିଡ଼ା ହେଲି ସେ ମନ୍ଦିରରେ। ବର୍ଷା ଛାଡ଼ିଲା ପରେ ଦୃଶ୍ୟ ଦେଖନ୍ତୁ କୋଉ ଭଳିଆ ଲାଗୁଛି, ପୁରା କେତେ ସୁନ୍ଦର ଲାଗୁଛି। ବାଦଲଟା ବାଡ଼େଇ ହେଉଛି, ଦେଖିପାରୁଥିବେ ମୋ ପାଖରେ ପୁରା। ଏବେ ବି ମୋ ମାନେ ମୋ ଦେହରେ ବି ବାଦଲ ବାଡ଼େଇ ହେଉଛି ହାଲକା ହାଲକା, ଜଣା ପଡ଼ୁନି। ଏବେ ପାହାଡ଼ ଉପରେ ଅଛି ମୁଁ। ଚାଲ ଯିବା। ଭାରି ଜୋର ଥଣ୍ଡା ବି ଲାଗିଲାନି। ରାୟଗଡ଼ାରେ ପହଞ୍ଚିକି ଆମର ଯେଉଁ କାମ ହେଉଛି ଦେଖନ୍ତୁ, ଏତିକ କାମ ଚାଲିଛି। ସବୁ ଗଛ ସବୁ କଟା ହେଇକି ପଡ଼ିଛି, ବାଲି ସିମେଣ୍ଟ ସବୁ କିଛି ପଡ଼ୁଛି। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ ଆମ ଚ୍ୟାନେଲକୁ। ଆଉ ଆମେ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଦେଖାଇ ପାରିବୁ।